ଗଣଶିକ୍ଷା ବିଭାଗର ସମୀକ୍ଷା କରି ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ। ନିୟମିତ ହେବେ ଥିମାଟିକ୍ ପ୍ରାଥମିକ ଶିକ୍ଷକ। 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ଦଶମ ଶ୍ରେଣୀ ଯାଏ ସବୁ ପିଲାଙ୍କୁ ମିଳିବ ମାଗଣା ବହି। ଆଇପିଏସ୍ ସ୍ତରରେ ବଡ଼ ଧରଣ ଅଦଳ ବଦଳ। ବଦଳିଲେ 18 ଆଇପିଏସ୍। ସତ୍ୟଜିତ ନାୟକ କେନ୍ଦ୍ରାଞ୍ଚଳ, ପିନାକ ମିଶ୍ର ହେଲେ ପୂର୍ବାଞ୍ଚଳ ଡିଆଇଜି। ଗଜଭିଏ ସତୀଶ କୁମାରଙ୍କୁ ସ୍ପେଶାଲ ଆର୍ମ ପୋଲିସ ଆଇଜି ଦାୟିତ୍ୱ। ବଦଳିଲେ 8 ଜିଲ୍ଲାର ଏସ୍ପି। ବିବେକାନନ୍ଦ ଶର୍ମା ହେଲେ ଖୋର୍ଦ୍ଧା ଏସ୍ପି, ପ୍ରତୀକ ସିଂ ପୁରୀ ଏସ୍ପି। କଟକ ଗୋପାଳପୁରରେ ଟ୍ରକ୍ ଧକ୍କାରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଧକ୍କା ଦେବା ପରେ ବାଇକ୍ ସହ ଉଭୟଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମୃତଦେହ ଉଦ୍ଧାର କରିବା ସହ ରାସ୍ତାରେ ଭିଡ଼ ନିୟନ୍ତ୍ରଣ କଲା police. Hindol forest range forester Prahlad ପ୍ରଧାନଙ୍କୁ ଗୁଳିମାରି ହତ୍ୟା ଘଟଣା। ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ପୂର୍ଣ୍ଣଚନ୍ଦ୍ର ଦେହୁରୀ। ଜେଲରେ ନିର୍ଯାତନା ଦିଆଯାଉଥିବା ପରିବାର ଲୋକଙ୍କ ଅଭିଯୋଗ। ଏବଂ ଜିଏସ୍ଟିରେ ବନ୍ଦ ହେବ 12 ଓ 28% ସ୍ଲାବ୍। ମଞ୍ଜୁରୀ ଦେଲେ ଜିଏସ୍ଟି କାଉନସିଲର ମନ୍ତ୍ରୀ ସମୂହ। ରହିବ କେବଳ 5 ଓ 18% ସ୍ଲାବ୍। ଶସ୍ତା ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ।